ଭାରତରେ ପ୍ରତିଦିନ ନିଜ ନିଜ ରାଜ୍ୟର ମୁଖ୍ୟମନ୍ତ୍ରୀଙ୍କ ବିଷୟରେ ଆଲୋଚନା ହେଉଥାଏ। ସମସ୍ତେ ଜାଣିବାକୁ ଚାହାନ୍ତି ଯେ ତାଙ୍କ ରାଜ୍ୟର ମୁଖିଆଙ୍କର କେତେ ସମ୍ପତ୍ତି ରହିଛି। ଏହାକୁ ନେଇ Association for Democratic Reforms ADR ଦ୍ୱାରା ପ୍ରକାଶିତ ଏକ ରିପୋର୍ଟରେ ସାରା ଦେଶର ମୁଖ୍ୟମନ୍ତ୍ରୀଙ୍କ ଏକ ତାଲିକା ପ୍ରକାଶ କରାଯାଇଛି ଯେ କାହାର କେତେ ସମ୍ପତ୍ତି ଅଛି। କେଉଁ ମୁଖ୍ୟମନ୍ତ୍ରୀଙ୍କ ନାଁରେ ସବୁଠୁ ଅଧିକ ଅପରାଧିକ ମାମଲା ରହିଛି। ନାଇଡୁ ଧନୀ, ମମତା ଗରିବ। ନିର୍ବାଚନ ଅଧିକାର ସଂଗଠନ ଏଡିଆରର ସାମ୍ପ୍ରତିକ ରିପୋର୍ଟ ଅନୁଯାୟୀ ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଏନ୍ ଚନ୍ଦ୍ରବାବୁ ନାଇଡୁ ଭାରତର ସବୁଠୁ ଧନୀ ମୁଖ୍ୟମନ୍ତ୍ରୀ। ତାଙ୍କ ନାଁରେ 931 କୋଟି ଟଙ୍କାରୁ ଅଧିକ ମୂଲ୍ୟର ସମ୍ପତ୍ତି ରହିଛି। ଏହାପରେ ଅରୁଣାଚଳ ପ୍ରଦେଶ ମୁଖ୍ୟମନ୍ତ୍ରୀ ପେମା ଖାଣ୍ଡୁ 332 କୋଟି ସମ୍ପତ୍ତି ସହିତ ଦ୍ୱିତୀୟ ଧନୀ ମୁଖ୍ୟମନ୍ତ୍ରୀ ଅଟନ୍ତି। ସେହିପରି କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟା 51 କୋଟିରୁ ଅଧିକ ସମ୍ପତ୍ତି ସହିତ ତୃତୀୟ ସ୍ଥାନରେ ରହିଛନ୍ତି। ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ ପ୍ରାୟ 2 କୋଟିର ସମ୍ପତ୍ତି ରହିଛି। ଏଡିଆର୍ ରିପୋର୍ଟ ଅନୁଯାୟୀ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ପାଖରେ 1 କୋଟି 97 ଲକ୍ଷରୁ ଅଧିକ ସମ୍ପତ୍ତି ରହିଛି। ଡିସେମ୍ବର 2024 ପରେ ହୋଇଥିବା ରାଜ୍ୟ ବିଧାନସଭା ନିର୍ବାଚନ ଏବଂ ଉପନିର୍ବାଚନ ପରେ ପ୍ରସ୍ତୁତ ଆସୋସିଏସନ୍ ଫର୍ ଡେମୋକ୍ରାଟିକ୍ ରିଫର୍ମସ୍ ଏଡିଆର୍ର ସଦ୍ୟତମ ରିପୋର୍ଟ ଅନୁଯାୟୀ ବଙ୍ଗଳା ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଦେଶର ସବୁଠୁ ଗରିବ ମୁଖ୍ୟମନ୍ତ୍ରୀ। ତାଙ୍କର ମାତ୍ର 15 ଲକ୍ଷରୁ କିଛି ଅଧିକ ମୂଲ୍ୟର ସମ୍ପତ୍ତି ରହିଛି। ମୋଟ 31 ଗରିବ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରେ ମମତା ସଭା ଶେଷରେ ରହିଛନ୍ତି। ତାଙ୍କ ପୂର୍ବରୁ ରହିଛନ୍ତି ଜମ୍ମୁ କାଶ୍ମୀର ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲା। ତାଙ୍କ ସମ୍ପତ୍ତି 55 ଲକ୍ଷ ଟଙ୍କା। ସେହିପରି କେରଳ ମୁଖ୍ୟମନ୍ତ୍ରୀ ପିନାରାଇ ବିଜୟନ 1 କୋଟି ଟଙ୍କାରୁ ଟିକିଏ ଅଧିକ ମୂଲ୍ୟର ସମ୍ପତ୍ତି ସହିତ ତୃତୀୟ ସବୁଠାରୁ କମ୍ ସମ୍ପତ୍ତିଧାରୀ ମୁଖ୍ୟମନ୍ତ୍ରୀ। 40% ମୁଖ୍ୟମନ୍ତ୍ରୀଙ୍କ ନାଁରେ ଅପରାଧ। ଏଡିଆର୍ ରିପୋର୍ଟ ଅନୁଯାୟୀ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡୀଙ୍କ ବିରୋଧରେ ସର୍ବାଧିକ 89ଟି ଅପରାଧିକ ମାମଲା ପଞ୍ଜୀକୃତ ହୋଇଛି। ସେହିପରି ତାମିଲନାଡୁ ମୁଖ୍ୟମନ୍ତ୍ରୀ ଏମ୍.କେ. ଷ୍ଟାଲିନ 47ଟି ମାମଲାରେ ଅପରାଧୀ ବୋଲି ଘୋଷଣା କରିଛନ୍ତି। ସେହିପରି ଆନ୍ଧ୍ରପ୍ରଦେଶ ମୁଖ୍ୟମନ୍ତ୍ରୀ ଚନ୍ଦ୍ରବାବୁ ନାଇଡୁଙ୍କ ବିରୁଦ୍ଧରେ 19ଟି, କର୍ଣ୍ଣାଟକ ମୁଖ୍ୟମନ୍ତ୍ରୀ ସିଦ୍ଧରାମୈୟାଙ୍କ ବିରୁଦ୍ଧରେ 13ଟି, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ବିରୁଦ୍ଧରେ 5ଟି ଏବଂ ଓଡ଼ିଶା ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ନାଁରେ ମଧ୍ୟ ଗୋଟିଏ ଅପରାଧିକ ମାମଲା ରହିଛି। ରିପୋର୍ଟ ଅନୁଯାୟୀ ଦେଶର ବର୍ତ୍ତମାନର 30 ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ 12 ଜଣ ଅର୍ଥାତ୍ 40% ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ ଫୌଜଦାରୀ ମାମଲା ରହିଛି। ଦେଶର 30 ଜଣ ମୁଖ୍ୟମନ୍ତ୍ରୀଙ୍କ ମଧ୍ୟରୁ 10 ଜଣ ଅର୍ଥାତ୍ ପ୍ରାୟ 33% ମୁଖ୍ୟମନ୍ତ୍ରୀ ନିଜ ବିରୁଦ୍ଧରେ ଗମ୍ଭୀର ଅପରାଧିକ ମାମଲା ଘୋଷଣା କରିଛନ୍ତି। ଏଥିରେ ହତ୍ୟା ଉଦ୍ୟମ, ଅପହରଣ, ଲାଞ୍ଚ ଏବଂ ଅପରାଧିକ ଧମକ ଭଳି ଗମ୍ଭୀର ଅଭିଯୋଗ ଅନ୍ତର୍ଭୁକ୍ତ, ଯାହା ପୁଣି ଥରେ ରାଜନୈତିକ କ୍ଷେତ୍ରରେ ଅପରାଧିକ ପୃଷ୍ଠଭୂମି ଥିବା ନେତାଙ୍କ ଉପସ୍ଥିତି ଉପରେ ପ୍ରଶ୍ନ ଉଠାଇଛି। ସରକାରଙ୍କ ନୂଆ ବିଲ୍, ଗିରଫଦାରୀର 31 ଦିନରେ ଇସ୍ତଫା। ଏଡିଆର୍ ରିପୋର୍ଟ ଏପରି ସମୟରେ ଆସିଛି ଯେତେବେଳେ କେନ୍ଦ୍ର ସରକାର ତିନୋଟି ନୂତନ ବିଲ୍ ଆଣିଛନ୍ତି, ଯେଉଁଥିରେ ବ୍ୟବସ୍ଥା ଅଛି ଯେ ଯଦି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କୁ ଏକ ଗମ୍ଭୀର ଅପରାଧିକ ମାମଲାରେ 30 ଦିନ ପାଇଁ ଗିରଫ କରାଯାଏ, ତେବେ ସେମାନଙ୍କୁ ସେମାନଙ୍କ ପଦବୀରୁ ହଟାଇ ଦିଆଯାଇପାରିବ। ବୁଧବାର ସରକାର ଲୋକସଭାରେ ସମ୍ବିଧାନ 130ତମ ସଂଶୋଧନ ବିଲ୍, ଜମ୍ମୁ ଏବଂ କାଶ୍ମୀର ପୁନର୍ଗଠନ ସଂଶୋଧନ ବିଲ୍ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ସଂଶୋଧନ ବିଲ୍ ଆଗତ କରିଛନ୍ତି।
ଏହି ବିଲ୍ ଅନୁଯାୟୀ ଯଦି କୌଣସି ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ କିମ୍ବା ମନ୍ତ୍ରୀଙ୍କୁ କୌଣସି ଅପରାଧ ପାଇଁ ଗିରଫ କରାଯାଏ, ସର୍ବନିମ୍ନ 5 ବର୍ଷ ଜେଲ ଦଣ୍ଡ ହୁଏ, ସେ ଲଗାତାର 30 ଦିନ ପାଇଁ ହାଜତରେ ରୁହନ୍ତି, ତେବେ ତାଙ୍କୁ 31ତମ ଦିନରେ ସ୍ୱୟଂଚାଳିତ ଭାବରେ ପଦରୁ ହଟାଇ ଦିଆଯିବ। ଏହି ବ୍ୟବସ୍ଥା ସମ୍ବିଧାନର ଧାରା 75, ଧାରା 164, ଧାରା 239 ଏରେ ସଂଶୋଧନ ମାଧ୍ୟମରେ କାର୍ଯ୍ୟକାରୀ କରାଯିବ। ବ୍ୟୁରୋ ରିପୋର୍ଟ, ଓଡ଼ିଶା ସମ୍ବାଦ।
Boarding completed. Nurture. Discover. Fly with pride. TSG Gurukul, the ultimate home for your child.